ଦୟାଙ୍କର ସୁପର୍ କମେଡି ଭଲ ଲାଗିଲେ ସେୟାର କରିବେ।
ତୋ ମାଉସୀ କଥା ଭାରି ମନେ ପଡୁଛି ବେ।
ହଁ।
ଚାଣ୍ଡାଳି ଆଜିକି 32-33 ବର୍ଷ ହେଲା ଚାଲିଗଲାଣି। ସିଏ ଚାଲିଗଲା, ମତେ ନରକର ଘାଣ୍ଟି ହେବାକୁ ଛାଡ଼ି ଦେଇକି ଚାଲିଗଲା। ଆଉ ମୋର କିଛି
ମୋ କହିବା କଥା କଣ କରିବ? ଯଦି କାଳେ କେତେବେଳେ ଗୋଟେ ଇଚ୍ଛା ହଉଥିବ, ତମେ ଲାଜରେ କହିପାରୁନଥିବ, କୁହ, ମୁଁ ପୂରଣ କରିବି।
ଆଉ ଯଦି କହୁଛୁ, ଆଉ ଗୋଟେ ଆଶା ହଉଛି।
ଆଉ କଣ କହୁନା?
ନା ରେ?
ହଁ, କୁହ।
ସତେ ଆଶା ପୂରଣ ହବ ନା?
ହଁ।
କାହିଁ କହିଲୁ ବାପା, କଥାରେ କହିଛି ଆଶା ହଉଛି ବୈତରଣୀ ନଦୀ। ମତେ ଟିକେ ଆଶା ହଉଛି।
ହଁ, କୁହ, କୁହ।
ଏଇ ଯୋଉ ଘଟଣାଟା ଇଏ
କୋଉ ଘଟଣା?
ନା, ସେ ହବନି ଆଉ।
ହବନି କାହିଁକି? ମୁଁ କହୁଛି ତ ପୂରଣ କରିବି, ହବନି?
ହଁ, ବାପା ତ କହୁଛନ୍ତି ପୂରଣ କରିବେ, କୁହ।
ସତେ ପୂରଣ କରିବି?
ହଁ।
ସତେ ଆଖି ଦେଖିବ ନା?
ହଁ, ଯା ଆଖି ଦେଖିବ।
ଏଇ, ମତେ ଟିକେ ଆଶା ହଉଛି ଏଇ ଯୋଉ ଘଟଣାଟା ଆଉ ନା, ସେ ହେଲା ଭଳିଆ ନାଗୁନାହିଁ, ଛାଡ଼।
ଓ ହରେ ବାବା, ହେଲା ଭଳିଆ ଲାଗୁନି କଣ? ଅଳ୍ପ ତ ହବ। ଏ ଅଜା, ତମର କଣ ଆଶା ହଉଛି କୁହ, ମୋ ବାପାଙ୍କୁ ବାଧ୍ୟ କରିକି ମୁଁ ପୂରଣ କରିଦେବି। ହଁ, ଯେତେ ଟଙ୍କା ଖର୍ଚ୍ଚ ହେଲା ହଉ, ଟଙ୍କା କଥା ତମେ ଜମା ଚିନ୍ତା କରନି।
ନା, ନା।
ଖାଲି ଆଶାଟା କଣ କୁହ।
ନା, ସେଥିରେ ଘିଅ ଗୁଡ଼ କିଛି ଖର୍ଚ୍ଚ ହବନି।
ତାହେଲେ?
ଖାଲି ଟିକେ ବଳ ଦରକାର।
ବଳ? ହଉ, ଠିକ ଅଛି, ଆମ ବାପା ବଳ ଖର୍ଚ୍ଚ କରିବା।
ଏ, ଚଗଲା ଛୁଆ, ବାପା କାହିଁ ଖର୍ଚ୍ଚ କରିବେ?
ଆଉ କଣ?
ତୁ ଖର୍ଚ୍ଚ କଲେ ହବ।
ମୁଁ ଖର୍ଚ୍ଚ କଲେ ହବ? ହଉ ଅଜା, ମୁଁ ତମକୁ କଥା ଦେଲି, ମୋର ସବୁ ବଳ ମୁଁ ଖର୍ଚ୍ଚ କରିଦେବି।
ତୁ ବାଳୁଙ୍ଗାରେ, ଇରେ ସବୁ ବଳ କାହିଁ ଖର୍ଚ୍ଚ କରିବୁ?
କଣ କହୁଛ?
ଆଂଶିକ ବଳ ଖର୍ଚ୍ଚ କଲେ ହବ।
ମାନେ ଅଧା? ହଉ, ଠିକ ଅଛି, ଅଧା ଖର୍ଚ୍ଚ କରିବ, ଅଧା ରଖିବି, କୁହ।
ଏଇ ମତେ ଟିକେ ଆଶା ହଉଛି।
ହଁ, କହୁନା।
ଏ ଯୋଉ ଘଟଣାଟା ଇଏ, ନାଇଁ, ସେ ହବନି, ଛାଡ଼ ତୁ।
ବାବା, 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 ଦେଖ, ମନରେ କିନ୍ତୁ ରଖିକି ଯଦି ଦେହ ତ୍ୟାଗ କରିବ, ଆତ୍ମା ସଦଗତି ହବନି। ତମେ କୁହ, ମୁଁ କହୁଛି ପୂରଣ କରିବି ନିଶ୍ଚିତ।
ନା ରେ, ବାଉନ ବାଉନ ରେ।
ଆଜ୍ଞା?
ଢେର ଦିନ ହେଲା ଛାଡ଼ିକି ବିମୁଖ ହେଇଯାଇଥିଲି।
ହଁ।
କାହିଁକି କାଳିଆ ନେଇକି ଏବେଳରେ ମୁଣ୍ଡଟା ସିଆଡ଼େ ପୁରେଇ ଦେଲା ବାପା, କିଛି ଆଦି ଅନ୍ତ ମୁଁ ପାଉନାହିଁ। କରିବି କଣ ମୁଁ?
ଏ ବୁଢା ଏମିତି କଣ କହିଲାଣି? ବି ବୁଢାର ଆଉ ସିଆଡକୁ ଇଚ୍ଛା ହଉନି ତ।
ସେଇ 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 ରେ, ସେଇ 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 ରେ, ସେଇ ରେ।
କେଇ ରେ?
ତା ଲାଗା ଟୋକାଟା ଆମର ଧରି ପକେଇଲୁ।
କଣ କୁହ?
ସିଆଡ଼େ ମତେ ଆଶା।
କୁଆଡୁ କୁଆଡୁ?
ମଦନ ଗୃହ ଆଡ଼େ।
ମଦନ ଗୃହ ଆଡକୁ।
ଏ ଭାଷା ଜ୍ଞାନ ତ ହେଲାନି, କି ପାଠ ପଢଉଛୁ ବେ ତୁ?
ଏ ବୁଝେଇ କହୁନା।
ମତେ ଆଶା ହଉଛି ଏଇ ଯୋଉ ଘଟଣାଟା।
ହଁ। କୁହ।
କଣ କୁହ।
ନା, ସେ ହବ ନାହିଁ, ଛାଡ଼।
ବାବା, ବାବା, ମୁଁ ନିୟମ କରି କହୁଛି, ମୁଁ ନିୟମ ତମ ପୁଅ, ମୁଁ ନିୟମ କରି କହୁଛି, ମୁଁ ପୂରଣ କରିବି।
ନାଇଁ, ବାପା, ନିୟମ
ଏ ବାଉନ ରେ, ମତେ ଟିକେ ଇଣ୍ଟରେଷ୍ଟ ହଉଛି।
ଆଜ୍ଞା? ହଁ, କୁହ, ଇଣ୍ଟରେଷ୍ଟ ହଉଛି, କହୁନା।
ତା ବି ବୁଝିପାରିଲୁନି? କେମିତି ତତେ ବୁଝେଇବନି? ତତେ କି କଣ କି ପାଠ ପଢଉଛୁ ତୁ ସ୍କୁଲର? ଭାଇ ବାଉନ, ମତେ ଇଣ୍ଟରେଷ୍ଟ ହଉଛି।
ହଁ।
ଏଇ ଯୋଉ ଘଟଣାଟା ଇଏ, ନା, ସେ ହବ ନାହିଁ ବେ, ଥାଉ।
ଅଜା, ଏ ଅଜା, ମୁଁ ତମ ନାତୁଣୀ ନା, ଗୋଟାଏ ବୋଲ ନାତୁଣୀ। ଆଉ ତମେ ବି ଠିକ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମକୁ ମୋ ନିୟମ କୁହ।
ଦେଖିଲା ଛୁଆଟା ନିୟମ ପକେଇ କଣ କରିବୁ?
ତମେ କହୁନ ନିୟମ
କୁହ, କୁହ।
ଏଇ ବାଉନ, ମତେ ଟିକେ ସରମ ଲାଗୁଛି, ତୁ ମୁହଁଟା ସିଆଡ଼େ।
ହଁ, ମୁଁ ବୁଲେଇ।
ଏଇ ମତେ ଟିକେ ଆଶା ହଉଛି।
ହଁ।
ବାଲ୍ୟଲୀଳା।
ବେଲପଣା।
ବେଲପଣା?
ବେଲପଣା କଣ କରିବି?
ଆଉ କଣ?
ବା ମତେ ତ ଡାଇରିଆ ଧରିଛି, ବେଲପଣା ଖାଇକି କଣ କରିବି?
କଣ କହିଲ?
ଆଚ୍ଛା, ମତେ କଣ କୋଷ୍ଠକାଠିନ୍ୟ ହେଇଥିଲା, ମତେ ବେଲପଣା ଇଏ ବାଲ୍ୟଲୀଳା।
ବାଲ୍ୟ ଲୀଳା! ଏ ଭଗବାନ, ଏ କି ଯୁଗ ହେଲା? ଇଏ ବୃଦ୍ଧ କାଳେ ବାଲ୍ୟ ଲୀଳା।
ଏ ନା ରେ, ନା ରେ, ବାଉନ, ବାଉନ ରେ, ବାଉନ, ବାଉନ, ଢେର ଦିନ ଛାଡ଼ିକି ବିମୁଖ ହେଇଯାଇଥିଲି। କାହିଁକି କାଳିଆ ନେଇକି ଏବେଳରେ ସିଆଡ଼େ ମୁଣ୍ଡଟା ପୁରେଇ ଦେଲା ବାପା, କିଛି ଆଦ୍ୟନ୍ତ ପାଉନି। ତା ବାଦେ ମୁଁ ଲକ୍ଷ୍ୟ କରୁଛି, ସବୁ ଦୋଷ ଏଇ ସଂସାର।
ସଂସାର?
ହଁ।
ମୁଁ କଣ କଲି ଅଜା?
ତୁ ଏଇ ଢିଲା ଜାମା ସବୁ ପିନ୍ଧୁଛୁ କାହିଁକି? ମୋ ଜୀବନକୁ ଦହ ଗଜ କରି ଖାଉଛୁ।
ତମେ ବୁଝିପାରୁନ ଅଜା, ଗରମ ଲାଗୁଛି ତ ସେଇଥିପାଇଁ ଟିକେ ଢିଲା ପିନ୍ଧି ଦେଇଛି, ଥଣ୍ଡା ଲାଗିବ।
ତତେ ସିନା ଗରମ ହଉଛି, ସିଆଡ଼େ ମୋ ଜୀବନ ଛାଡ଼ି ଯାଉଛି, କିଏ ବୁଝି? ମୋ ଶରୀର ଖରାପ ହେଇଗଲାଣି, ସେ କଥା କିଏ ବୁଝିବ? ରେ ବାଉନ, ତୁ କହିଲୁ ମୋ ଆଗରେ ବସି ଗୀତା ଭାଗବତ ପଢିବା ଲାଗି। ବାପା ଅଧେ ଦିଅ ଧା ପଢିଥିଲେ ଯାଇ କଥେ ରେ, ରାତି ଦିନ 24 ଘଣ୍ଟା ମୋ ଆଗରେ ବସି ଭାଗବତ ପଢିଲା। ସେ ଯେତେବେଳେ ଭାଗବତ ପଢିଲା, କୋଉଠି ଅନେଇ ପଡିଲା? ତଳକୁ ଅନେଇଲା, ମାନେ ଅନେଇଲା ବହିକି। ସେ ଯେତେବେଳେ ଅନେଇଲା ତଳକୁ, ମୁଁ ଆଉ ବସିବି କାହିଁକି? ମୋର ଅନେଇଲି।
ପାଟିଟାକୁ ଏମିତି କରୁଛ, କଣ ଖାଇବ ନା କଣ ଅଜା?
ଏ ଛାମୁ ଦାନ୍ତ କଟିଲାଣି, ଆଉ କଣ?
ଏ ଅଜା, ଛାମୁ ଦାନ୍ତ କଟୁ, କଣ ଖାଇପାରିବ କହୁନ, ମନ କରୁଛ, ମୁଁ ତମକୁ ଦେବି।
ଦବୁ?
ହଁ, ଦେବି।
ତୋର ଇଣ୍ଟରେଷ୍ଟ ଅଛି?
ହଁ, ମୋର ଇଣ୍ଟରେଷ୍ଟ ଅଛି, ମୁଁ ତମକୁ ଦେବି, କଣ ଖାଇବ କୁହ।
ତାହେଲେ ଗୋଟେ କାମ କର।
କଣ ଅଜା, କହୁନ।
ଗୋଟେ କାମ କର, ତୁମ ଭାଜା ହେଇଯା।
ଭାଜା? ଭାଜା କଣ ବା?
ମୋ ସ୍ତ୍ରୀ ହେଇଯା।
କଣ କହିଲ ତମେ?
ବେଶୀ ଦିନ ନୁହଁ, ପକ୍ଷେ ପାଇଁ।
ଏ, ତମ ପରେ ମରିବାକୁ ବାହାରିଲଣି, ଆଉ 15 ଦିନ ପରେ ତମ ଜୀବନ ଯିବ।
ଖାଲି ଟିକେ ସେବା, ସେବା।
ବାପା!
ସ୍ତ୍ରୀ ସେବା ଟିକେ ଦରକାର ଆଉ।
ବାପା, ଇଏ ଯୁଗୁଣିଖିଆ ବୁଢାଟାକୁ ତ ଘରେ ରଖିଲ, ସେ ବାଡି ବସ କହିଲାଣି, ଏବେ ମତେ ବାହା ହବ। ଯୁଗୁଣିଖିଆ ପିପାଛିଆ ବୁଢା, 15 ଦିନ ଅପେକ୍ଷା କରିପାରିବିନି, ଆଜି ତାକୁ ମୁଁ ଫାଇନାଲ ମାରିଦେବି, ମାରିଦେବି। କାଇଁ ମତେ ଅଟକଉଛ କହିଲେ? ସେ କେମିତି କଥା ଶୁଣିପାରୁନ?
ବେ, ତୁ କିଛି ବୁଝିପାରିଲୁ?
କଣ ହେଲା? ସେ ଏତେ ବଡ କଥା କହିଲା, ମୁଁ ବୁଝିପାରିଲି, ମୁଁ କଟି ଛୁଆ ହେଇଛି। ଠିକ ଅଛି, ତମେ କଣ ବୁଝ, ମତେ ବୁଝେଇଦେଲ।
ବେ, କୋଟି କୋଟି ଟଙ୍କାର ଜିନିଷଟା ହାତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ମାନେ?
ତୁ ରାଜି ହେଇଯା।
ବାପା, ମୁଁ ଦେଖ ତ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଣି ଏ ଧୋତଡ଼ା ବୁଢାକୁ ବାହା ହେବି? ଗାଁ ଲୋକ ଜାଣିଲେ ଜାଣି କଣ କହିବା ଜାଣିପାରୁଛ?
ବେ, ଗାଁ ଲୋକ ଆସିକି କେମିତି ଜାଣିବେ? ଆରେ, ଘର ଭିତର କଥା, 15 ଦିନ ମାତ୍ର ଚୁପଚାପ ହେଇଯିବ। ଏଠି କଣ ଢୋଲ ମହୁରି ବାଜୁଛି, ଗାଁ ଲୋକ ଜାଣୁଛନ୍ତି?
କଣ ହେଲା? ବାହାଘରକୁ ପୁଣି ଘର ଭିତରେ ଚୁପଚାପ କରିବ? ଠିକ ଅଛି, ମତେ ବାହା କହୁଛ ତ, ମୁଁ ସିଧା ମନା କଲି ବୁଢାକୁ ବାହା ହେବିନି କି ତା ସେବା ଯୋଉ କରୁଥିଲି ସେବା କରିପାରିବିନି, ବାସ୍।
ମଣିଷ ହନୁମାନ ପଇସା ମୂଲ୍ୟ କେତେ ଜାଣିଛୁ ନା? ବାବା, ଦେଖ ବାବା କି କଷ୍ଟ ପଡୁଛି। ବାବା, ଉଠ, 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 ଉଠ ବାବା, ଉଠ, ଉଠ।
ବାବା, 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 ବାବା। ଏ ବାଉନ, ବାଉନ ରେ, ମୋର ଶ୍ରବଣ ଶକ୍ତି କମିଲାଣି।
ଆଜ୍ଞା? ହଁ।
ତଥାପି ମୁଁ ଟିକେ ଶୁଣିପାରୁଛି।
କଣ ଶୁଣିଲ କହିଲ?
ଏଇ ଯୋଉ ଘଟଣାଟା ଆମର ଆଲୋଚନା ହଉଛି, ଏ ଆଲୋଚନା ପରେ ସଂସାର ରାଜି ନୁହଁ।
ହଁ।
ହଉ, ସେ ନ ହଉ, କିନ୍ତୁ ତାର ଗୋଟେ ଭ୍ରମଧାରଣା ରହିଯାଇଛି।
କୋଉଟା?
ବାଳୁତ ଛୁଆ ସେ ବିଷୟରେ ଜ୍ଞାନ ଆହରଣ କରୁନାହିଁ। ଭ୍ରମଧାରଣାଟା କଣ ଯେ ଲଙ୍କା ଶୁଖିଗଲେ ବି ତା ରାଗ କମେନି। ଏଟାକୁ ବାପା ସେ ଆଉ ହେଜ କରିନି। ହଉ, ସେ ନ କରୁ, ତୁ ସହରକୁ ଯା, ମୋ ପାଇଁ ଗୋଟେ ନାରଙ୍ଗୀ ନେଇ ଆ। 15 ଦିନ ଖଣ୍ଡେ ତା ସାଙ୍ଗରେ ହେଳମେଳ ହେବି, ସେ ଜିନିଷକୁ ତାରି ହାତ ଦେଇଦେଇକି ମୋ ବାଟରେ ମୁଁ।
ଘୁଚୁରା ଚାଲିଲାଣି, ବାବା କଣ କହିଲେଣି?
କଣ କହୁଛି ଯୁଗଣିଖିଆ?
ମତେ ପଠଉଛନ୍ତି ସହରରୁ ଯା ଝିଅଟେ ଆଣିବୁ, ତାର ସହିତ 15 ଦିନ ହେଳେ ବେଳେ।
ଯାଉନ, ଯାଅ, ଆଜି ଯାଉନି, ଆସିବ, ଯାଅ।
ସେ ଜିନିଷଟା ତାକୁ ଦେଇଦେବାକୁ କହିଲେଣି।
ହଁ, ଜିନିଷଟା
କଲିଜା ଖାଇଯିବି ଜିନିଷ, ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲିଣି ସେ ଜିନିଷ।
କାଇଁ କାନ୍ଦୁ, କାଇଁ କାନ୍ଦୁ, କାନ୍ଦୁ କାଇଁ?
କାନ୍ଦିବିନି? କାନ୍ଦିଲା ଭଳିଆ କଥା ତମେ କେମିତି କହିପାରିଲ? ତମେ କଣ କହିଲ? ମୁଁ ଥାଉ ଥାଉ।
ଆଣିବ ସହରରୁ, ଆଉ ସିଏ ଯୋଗଣି ଖାଇଟା ତମ ସେବା କରିବ, ମୁଁ ଥାଇକି ଦେଖିବି?
ମୋର ଆଉ କର୍ତ୍ତବ୍ୟ କଣ?
ନାଇଁ ଅଜା।
ମୋର ଆଉ କର୍ତ୍ତବ୍ୟ କଣ?
ସେ କଥା ହେଇପାରିବନି।
ହଉ।
ମୁଁ କଥା ଦଉଛି, ମୁଁ ତମ ସେବା କରିବି।
କରିବୁ?
ହଁ, କରିବି।
ଚାଲ ଦେଖା।
ଦେଖେଇବି? କଣ ଦେଖିବେ?
ବାବା, ବାବା, ବାବା।
ଦେଖା।
କଣ ଦେଖିବ ମତେ କୁହ? ଇଏ କଣ ବାବା, ଇଏ ନାଚ?
ନାଚ, ନାଚ।
ନାଚ କଣ ହଠାତ୍ ଦେଖିବାକୁ ଇଚ୍ଛା ହେଲା?
ଏ ବାବୁନୁ, ବୁଢାଟି ହେଲୁଣି, ଜ୍ଞାନ ହେଲା ନାହିଁ। ଏରେ ବାପା, ମନ ସିନା ମୋର ଉଚ୍ଚାଟ ହଉଛି, ହେଲେ ହୃଦୟ ଶୋଇଛି, ସିଏ ଉଠୁ ନାହିଁ।
ହଁ, ହଁ, ହଁ।
ତାକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର। ଯଦି ପାଠୁ କର, ନହେଲେ ବଜାର ଯା, ଜଳିଆ ଫଳିଆ ନେଇକି ଆସୁ, ଖାଇବା ଯା।
ବାପା, ଇଏ ଯୋଗଣି ଖାଇ ବୁଢା କହିଲାଣି ମୁଁ ନାଚିବି।
କଣ କରିବି ମା, ମୁଁ ତ ଗୋଟେ ଅକଳିଆରେ ପଡ଼ିଯାଇଛି। 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ରହଣ ବୁଢା ବିଦା କରିଦିଏ। ଓହୋ, ତୁ ମା ଗୋଟେ କାମ କର।
କଣ?
ମୁଁ ଇଆଡ଼ୁ ସିଆଡ଼ୁ କଣ ପଦେ ଓଡ଼ିଶୀ ଫଡ଼ିଶୀ ଗାଇ ଦଉଛି, ତୁ ଟିକେ ନାଚି।
ବାପା, ତା କଥାରେ ତମେ ବି ନାଚିବ?
ଯା, ନାଚିଦେ ଟିକେ, ବୁଢା ଦେଖୁଯା। ମୁଁ କଣ ଗାଇବି କରିବି? କୁଞ୍ଜବନେ ବଂଶୀ କେ ଏଇ ଯୋଉ ଗୀତ, କୁଞ୍ଜବନେ କୁଞ୍ଜବନେ ବଂଶୀ, ମୁଁ ଦେଖେଇ ନାଚିଦବ ହେଲା। ବାବା, ବାବା, ଇଆଡ଼କୁ ନଜର କର, ନାଚ ଗୀତ ଆରମ୍ଭ।
ନଜର କର।
ପକା ଦେଖା, ପକା ଦେଖା, ହଁ।
କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା।
ଅଜା, ହେଲା, ଭଲ ଲାଗିଲାନି? ମୁଁ ଜାଣି ତମର ପସନ୍ଦ ହେଇଥିବ।
ଉଠୁ ନାହିଁ ହୃଦୟ, ଉଠୁ ନାହିଁ। ରେ ବାପା, ଆଜିକି 32 33 ବର୍ଷ ହେଲାଣି, ଏ ହୃଦୟ ଶୋଇଲାଣି, ସେ ଏତେ ସହଜରେ ଉଠିବ? ବାପା, ହୃଦୟ ତ ନୁହଁ, ଯେମିତି କହିବ ମୁଣ୍ଡେ ବରଫ ହେଇଯାଇଛି। ସେ ଏ ଗୀତରେ ହବନି। ଗୋଟେ କାମ କରିବୁ ବାଉନ?
କଣ କରିବୁ?
ଏ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାବେଳିଆ ବାଜେ, ସେଇଟା ବଜେଇବୁ।
କୋଉ ଗୀତଟା କହୁନା?
ଏ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାବେଳିଆ ବଜଉନି ନା ରେକର୍ଡ।
ଓହୋ ଯା, ବୁଲା ତ କେତେ ଗୀତ ବଜାଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯା, ସେମିତି ଗାଉନାହାନ୍ତି ନା?
ସେମିତି।
ତ ନା କୁହ।
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ସେଟା ନଡ଼ିଆ ତେଲ ନା କିରାସିନ ତେଲ, ସେଟା ନୁହେଁ।
ହଁ?
ଏଇଟା ଇଏ ହେଟା କଣ ଗେଟା ଠିକ ତାର ମନେ ପଡୁଛି?
ହଁ, ମନେ ପକେଇ କୁହ।
ଇଏ, ହଁ, ମନେ ପଡ଼ିଲା ବାବା ସଲେଲେ, ବାବା ସଲେଲେ, ସଲେଲେ, ସଲେଲେ ହେ ମାତା ସ୍ୱାହା।
କଣ କଣ?
ବାବା, ବାବା ସଲେଇଲେ ମାତା ସ୍ୱାହା ଶିଖିଛ? ଶିଖିଛ ଯଦି ଗାଅ ମନେ।
ମା, ମୋର ସିଆଡ଼କୁ ଚାଷ ନାହିଁ। ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ।
ଆରେ ବାପା, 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 ତମେ ବଜାରକୁ କାଇଁ ଯାଉଛ?
ଏଇ, ଏଇ,
ବାପା, କଣ ଦରକାର ମୁଁ
ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି।
ଆଉ?
ବାପା ଯାଆନ୍ତି। ହଁ, ତୁ ହଁ, ତୁ ଆଜିକାଲି ଛୁଆ, ତୁ ପାରିବୁ ନା।
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ କଣ ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ। ତୁ ସେ ଟିଭିରୁ ଶିଖୁଛୁ କଣ?
କଣ ଶିକ୍ଷା ପାଇଁ ଟିଭି ଦେଖନ୍ତି?
ଆଉ କଣ?
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ସିରିଏଲ ନୁହଁ, ସିରିଏଲ।
ବା ସେ ଟିଭିରେ ଦେଖାଉଛି ଘନା ଘନ, ମୁଁ ଦେଖୁଛି ଏ ଯୋଉ ଇଏ କରନ୍ଦ ତେଲ ମଲା ସାପ ଉଠୁଛି, ଇଏ କଣ ଏଇ?
କଥା ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି।
ହଁ।
ସେଇଟାକୁ ନାଚୁଛି ଏଇ ଗୀତରେ।
ସେଇ ଟିଭି ନାଚ ତମର ଦରକାର।
ହଁ।
ପକାନ୍ତି, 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 ହଁ।